ଶରୀର ଦାନ କରି ଥାନାପତି ଜାତିକୁ ଗୌରବାନ୍ୱିତ କରିଥିବା ସମାଜର ଉର୍ଦ୍ଦୁନା ନିବାସୀ ଆଦିତ୍ୟ ମହାପାତ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ବରଗଡ଼ ଜିଲ୍ଲା ଅତାବିରା ସରଣ୍ଡାସ୍ଥିତ ଅଷ୍ଟଶମ୍ଭୁ ଶୈବପୀଠରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଚକ୍ଷୁଦାନ, ରକ୍ତଦାନ ଏବଂ ଶରୀର ଦାନ ସମାଜରେ ସର୍ବୋତ୍ତମ ଦାନ ବୋଲି ବିବେଚନା କରାଯାଏ। ଅନେକ ଲୋକ ଅଛନ୍ତି ଯେଉଁମାନେ ଏପରି ନିଷ୍ପତ୍ତି ନିଅନ୍ତି ଏବଂ ସମାଜ ସାମ୍ନାରେ ଆଦର୍ଶ ପ୍ରତିଷ୍ଠା କରନ୍ତି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି। ଏହିପରି ବ୍ୟକ୍ତି ହେଉଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଉର୍ଦ୍ଦୁନା ଗାଁର ସ୍ୱର୍ଗତ ଆଦିତ୍ୟ ମହାପାତ୍ର ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ପ୍ରାରମ୍ଭରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆୟୋଜକ ଉତ୍କଳ ଶିବଶକ୍ତି ମନ୍ଦିର ପୂଜକ ସଂଘ ଓଡ଼ିଶା ବରଗଡ଼ ଶାଖା ପକ୍ଷରୁ ଅନୁଷ୍ଠିତ ସଭାରେ ଥାନାପତି ମହାସଭା ସଭାପତି ଶିବ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ଉପଦେଷ୍ଟା ଯୁଧିଷ୍ଠିର ମହାପାତ୍ର ସଂଯୋଜନା କରିଥିଲେ। ପ୍ରମୁଖ ବ୍ୟକ୍ତିତ୍ୱମାନେ ସ୍ୱର୍ଗତ ଆଦିତ୍ୟଙ୍କ ଜୀବନୀ ସହ ସ୍ମୃତିଚାରଣ କରିଥିଲେ। ପରେ ଥାନାପତି ଜାତି ସମାଜର ସାମୂହିକ ବିକାଶ ପାଇଁ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇଥିଲା। ଆସନ୍ତା 28 ତାରିଖ ରବିବାର ଦିନ ଗାଇସୀମା ଆଞ୍ଚଳିକ ସଭାର ପୁନର୍ଗଠନ ସହ ସକ୍ରିୟ କରିବାକୁ ଏକ 20 ଜଣିଆ କମିଟି ସେଠାରେ ବୈଠକ କରି ଥାନାପତି ଜାତି ସମାଜର ଏକତା କରିବାକୁ ନିଷ୍ପତ୍ତି ନିଆଯାଇଥିଲା।
ସ୍ୱାଧୀନ କଥା ଆମେ କହିପାରିବାନି ଯେ ବିବାହଠୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଁ ଦୁଇ ଚାରିଟି ଯେଉଁ ତାଙ୍କ ବିଷୟରେ ଜାଣିଛି, ତାକୁ ଦେଖିଲେ ଯେକୌଣସି ଲୋକ ହୁଏତ ଆମ ସମାଜର ଜଣେ ଅଗ୍ର ପୂଜକ ନିଶ୍ଚିତ ଭାବରେ। ମୁଁ କିଛିଟା କହୁଛି। ପ୍ରଥମ ହେଉଛି ତାଙ୍କ ବିବାହ। ଯେତେବେଳେ ସେ ଝାରସୁଗୁଡ଼ାରେ ବିବାହ କରିଥିଲେ, ବୋଧେ ଆମ ଜାତିର ପ୍ରଥମ ବ୍ୟକ୍ତି ଯିଏକି କେବଳ ପୁଷ୍ପମାଲ୍ୟରେ ସେ ବିବାହ କରିଥିଲେ ଏବଂ ଅନ୍ୟ କୌଣସି ଜାଗାକୁ ସେ ହୁଏତ ଝିଅ ଦେଖିବା ପାଇଁ ଯାଇନଥିଲେ। ଏଇଥିରୁ ଆମେ ହୁଏତ ଶିକ୍ଷା ପାଉଛେ ଯେ କ'ଣ ଜାତିର ହୁଏତ କିଛିଟା ମହତ୍ ଉଦ୍ଦେଶ୍ୟ ଯେ ଏଇଠି ମୁଖ୍ୟତଃ ହୁଏତ ଆମେ ଯେଉଁ ଯୌତୁକ ପ୍ରଥା ଇତ୍ୟାଦିକୁ ହୁଏତ ସେ ବାଦ ଦେଇଥିଲେ ବା ସେଥିରୁ ନିବୃତ୍ତ ରହିଥିଲେ। ଅନ୍ୟ ଗୋଟିଏ ଘଟଣା ହେଉଛି ଯେ ଥରେ ତାଙ୍କର ବାପା ସମ୍ବଲପୁର ଯାଇଥିଲେ ଏବଂ ସେହି ସମୟରେ ନିଜେ ହୁଏତ ତାଙ୍କ କମାଣ୍ଡର ଚଳାଉଥିଲେ। ଆସିବା ତାଙ୍କର ହୁଏତ 5-10 ମିନିଟ୍ ଲେଟ୍ ହେଇଥିଲା। ସେ ଏତେ ସମୟାନୁବର୍ତ୍ତୀ ଥିଲେ ଯେ ସମୟ ହେବା ପରେ ସଙ୍ଗେ ସଙ୍ଗେ ସେ ଲୋକମାନଙ୍କୁ